କୌଣସି ମନ୍ତ୍ରତନ୍ତ୍ର ଜଣା ନାହିଁ କି କେହି ଗୁରୁ ନାହାନ୍ତି। ନିଜ ମନର ବିଶ୍ୱାସ ତଥା ସାହସ ବଳରେ ବିଷଧର ସାପମାନଙ୍କୁ ଧରିବା ସଉକରେ ଏବେ ମସଗୁଲ କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଖଣ୍ଟଘର ଗାଁର ଯୁବକ ପୁରୁଷୋତ୍ତମ ଓରଫ ବବି। ଏହି ସଉକ ଏବେ ତାଙ୍କର ନିଶାରେ ପରିଣତ ହୋଇଯାଇଛି। ଯେଉଁଠି ସାପ ବାହାରିଲେ ଏବେ ବବିଙ୍କୁ ଖୋଜା ପଡୁଛି।
କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଅନ୍ତର୍ଗତ ଖଣ୍ଟଘର ଗାଁର ଗରିବ ଯୁବକ ପୁରୁଷୋତ୍ତମ ଓରଫ ବବି। ପରିବାର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଦଶମ ଶ୍ରେଣୀରୁ ତାଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହେଲା। ଏବେ ସେ ଏକ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଛନ୍ତି। ମାତ୍ର ବିଷଧର ସାପଗୁଡ଼ିକୁ ଧରି ସେମାନଙ୍କୁ ନିରାପଦରେ ଜଙ୍ଗଲରେ ଛାଡ଼ିବା ତାଙ୍କର ନିଶାରେ ପରିଣତ ହୋଇଗଲାଣି। ଯେଉଁ ଗାଁ କିମ୍ବା କାହା ଘରେ ସାପ ପଶିଲେ ବବିଙ୍କୁ ଡାକରା ପଡ଼େ, ଆଉ ବବି ମଧ୍ୟ ନିସ୍ୱାର୍ଥପର ଭାବେ ସେଠାରେ ପହଞ୍ଚି ଯାଆନ୍ତି। ଏଥିପାଇଁ ସ୍ଥାନୀୟ ଲୋକେ ତାଙ୍କର ବେଶ ପ୍ରଶଂସା କରିଛନ୍ତି।
ଯିଏ ଯେଉଁ ମୁହୂର୍ତ୍ତରେ ରାତି ଅଧର ହଉ, ପାହାନ୍ତା ହଉ, ଯେଉଁ ମୁହୂର୍ତ୍ତରେ ଯିଏ ଡାକିଲେ ବି ସେ ତାକୁ ତାଙ୍କ ଘରକୁ ଯାଇକି ସାପକୁ ଉଦ୍ଧାର କରେ। ସେ କୌଣସି ଜାଗାରେ ପ୍ରଶିକ୍ଷଣ କିଛି ନେଇନି କି ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ପର୍ଯ୍ୟନ୍ତ ତାକୁ କୌଣସି ପ୍ରଶିକ୍ଷଣର କିଛି ତାଲିମ ଦେବା କିମ୍ବା କୌଣସି ଗଭର୍ଣ୍ଣମେଣ୍ଟର ସାହାଯ୍ୟ କି ସହାନୁଭୂତି ଆଜି ପର୍ଯ୍ୟନ୍ତ ତାକୁ କିଛି ସେମିତି କିଛି ମିଳିନି।
ତାର ସାହସ, ତାର କୌଶଳ ବଳରେ ସେ ଅନେକ ସର୍ପକୁ ଧରୁଛି। ବିଷଧର ସର୍ପଠୁ ଆରମ୍ଭ କରି ସାଧାରଣ ସର୍ପ ଯେଉଁଗୁଡ଼ାକି ଆପଣ ଢମଣା, ବଡ଼ା, ଏଇ ପ୍ରକୃତିର ସର୍ପମାନଙ୍କୁ ଧରୁଛି। ସେ ଯଦି ଉଚିତ ପ୍ରଶିକ୍ଷକ ଜଣକୁ ପାଆନ୍ତା, ତେବେ ରାଜ୍ୟ କାହିଁକି, ରାଜ୍ୟ ବାହାରେ ମଧ୍ୟ ତାର ସୁନାମ ଆସିପାରନ୍ତା।
ବବି ଏହି ନିଶାକୁ ପେଶାରେ ପରିଣତ କରିବାକୁ ଚାହୁଁଥିଲେ ମଧ୍ୟ ଏଥିପାଇଁ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳୁନଥିବା ସେ ଓ ତାଙ୍କ ପରିବାର ଲୋକେ ଦୁଃଖ ପ୍ରକାଶ କରିଛନ୍ତି।
ମୁଁ ଛୋଟରୁ ଗାଁରେ ସେମିତି ଖେଚେଡ଼ା ଥିଲା, ଯେମିତି ଛୋଟ ଧରୁଥିଲୁ, ସେମିତି ବାଡ଼ିଲେ ପିଟିକି ମାରୁଥିଲୁ। ତ ଇଚ୍ଛା ହେଲା ତା ଉପରେ ଧରିବା ପାଇଁ। ତ ଧରୁ ଧରୁ ଆସ୍ତେ ଆସ୍ତେ ଧରି ଶିଖିଲି। ଯାହା ଘରେ ବାହାରିଲେ ସାପ ଯାଇକି ଧରୁ, କିଛି ବିନା ପଇସାରେ ତାଙ୍କ ଘରେ ଧରୁ। ବିଜୁପଲ୍ଲୀ ୱାଇଲ୍ଡ ଲାଇଫ୍ ଆୱାର୍ଡ଼ ଦେଇଥିଲେ, ସେଥିରେ 5000 ଟଙ୍କା ହେଇଥିଲା 3 ବର୍ଷ ତଳେ। ତାପରେ ଆଉ ସେମିତି କିଛି ଆଉ ହେଲ୍ପ କିଛି ମିଳିନି।
ଯିଏ ରାତି ଅଧରେ ଡାକିଲେ କି ରାତି ଯିଏ ଡାକି ଆଣିଲେ, ଡାକିଲେ କି ଫୋନରେ ଡାକିଲେ, ସେ ଯାଉଛି, ସାପ ଧରିକି ଆଣି ବାହାରେ ନେଇକି ଛାଡ଼ି ଦଉଛି। କିନ୍ତୁ ଏଇଟା ତ ସରକାର ଜାଣୁଛି, ତଥାପି ଆଉ ସେ ତାକୁ କୌଣସି ସହାୟତା ଦେଉନି କି କୌଣସି କିଛି କରିପାରୁନି।
ସରକାରଙ୍କ ପକ୍ଷରୁ ତାଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିବା କଥା କହିଛନ୍ତି ବନାଞ୍ଚଳ ଅଧିକାରୀ।
ସେ ଆମ ପାଖକୁ ଆସିଥିଲେ, ତାକୁ ଆମେ ସ୍ନେକ୍ ହେଲ୍ପଲାଇନ୍ ସହିତ କଣ୍ଟାକ୍ଟ କରିବା ଲାଗି କହିଛୁ ଏବଂ ତାଙ୍କର ଗୋଟେ ଫର୍ମ ମଧ୍ୟ ସେଟାକୁ ପଠାଇ ଦେଇଛୁ। ସେ ସେଟାକୁ କଣ୍ଟାକ୍ଟ କଲେ ଯାହା ତାଙ୍କ ନିୟମ ଅନୁଯାୟୀ କିଛି ସହାୟତା ପାଇବେ, କିନ୍ତୁ ସରକାରୀ ସାହାଯ୍ୟ ଆମ ପାଖରେ କୌଣସି ବ୍ୟବସ୍ଥା ନାହିଁ।
ତେବେ ପୁରୁଷୋତ୍ତମଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ସେ ଲୋକଙ୍କ ସେବାରେ ଲାଗିପାରନ୍ତେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଉ ଦିନ କେଇଟା ପରେ ଦୋଳ।